ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର ଆଉ ସମୟ ହେଇଗଲାଣି ପାଖାପାଖି 7ଟା। ଉଠୁ ଉଠୁ ଆଜି ଟିକେ ଲେଟ୍ ହେଇଗଲା, କାହିଁକି କାଲି ରାତିରେ ଶୋଇଲା ବେଳକୁ ବି ଟିକେ ସେମିତି ଲେଟ୍ ହେଇଥିଲା। ତ ଦେଖିବା କ'ଣ ହେଉଛି ରବିବାରିଆ ବ୍ଲଗ୍। ବନିକି ରୁହନ୍ତୁ, ପୁରା ମଜା ନିଅନ୍ତୁ। ଚାଲନ୍ତୁ ଭାଇମାନେ, ସଣ୍ଡେ ମାନେ ପଖାଳଟା କମ୍ପଲସରି ହେବ ନା। ଆଉ ପଖାଳ, ମାଛ ଆଉ ଏଇଟା କ'ଣ ଆମର ଲେମ୍ବୁ ରସୁଣ ପାଗ କମ୍ପଲସରି। ଆଉ ସଣ୍ଡେ ମାନେ ଏଇ ଜିନିଷଟି ନିହାତି। ଚାଲନ୍ତୁ ଖାଇବା। ମାନେ ସମୟ ହେଇଗଲାଣି ପାଖାପାଖି 12ଟା। ତ ଯିବା କୁଆଡ଼େ ଗୋଟେ ବୁଲିକି ଆସିବା ନା। ଆଉ ବୁଲିବା, ଗୋଟେ କ'ଣ ବ୍ଲଗ୍ ବନେଇବା। ରବିବାର ଘରେ ବସି କ'ଣ କରିବା? ସେମିତିରେ ତ ଲାଇନ୍ ଫାଇନ୍ ନାହିଁ, ଆଜି କ'ଣ ପାୱାର କଟ୍ ହେଇଛି। ତ ଚାଲନ୍ତୁ ବାହାରିବା। ବାକି ଖରା ତ ହେଉଛି, ବାଇକ୍ରେ ଯିବା, ଟିକେ ଆଜି ଟାଉନ୍ ଭିତରକୁ ଯିବା, ଦେଖିବା। ଚାଲନ୍ତୁ ଚାଲନ୍ତୁ ବାହାରିବା। ଷ୍ଟାର୍ଟ। ଚାଲନ୍ତୁ, ଭଗଲୋ, ବାହାରିବା। ଖରାଟା ଜୋର ହେଉଛି, ଖରାଟା ତାବଡ଼ତୋଡ଼ ଏକଦମ। ତ ଭାଇମାନେ, ବହୁତ ଜଣ ଭାଇମାନେ ମୋତେ କମେଣ୍ଟ କରିଥିଲେ ଯେ ଡେଲ୍ଟା ସ୍କୋୟାରରେ ଭାଇ ଯାଇକି ତାରିଣୀ ହୋଟେଲର ଟିକେ ରିଭ୍ୟୁ କରନ୍ତୁ। ତ ଆଜିର ପ୍ଲାନିଂ ସେଇଠି। ତ ଚାଲନ୍ତୁ ଯିବା ଡେଲ୍ଟା ସ୍କୋୟାର। ଫାୟାର ଷ୍ଟେସନରୁ ରାଇଟ୍ ସାଇଡ଼୍ ଭାଙ୍ଗିଯିବା ଟୁୱାର୍ଡ଼ସ୍ ଡେଲ୍ଟା ସ୍କୋୟାର। ଆଉ ହୋଟେଲ ତାରିଣୀର ଗୋଟେ ମଟନ୍ ବାଡ଼େଇକି ତାର ରିଭ୍ୟୁ କରି ଆପଣମାନଙ୍କୁ କହୁଛି। ବହୁତ ଜଣ ଭାଇ କହିଥିଲେ, ତ ତାଙ୍କ କମେଣ୍ଟକୁ ରକ୍ଷା କରି ସମ୍ମାନ ଦେଇ ଆଜିର ରିଭ୍ୟୁ ସେଇ ଭାଇମାନଙ୍କ ପାଇଁ। ଚାଲନ୍ତୁ, ଭାଗଲୋ। ଭାଇମାନେ, ଏଇଟା ହେଲା ଫାୟାର ଷ୍ଟେସନରୁ ଡେଲ୍ଟା ସ୍କୋୟାରକୁ ଯେଉଁ ରୋଡ଼ଟା ଅଛି, ଆମେ ଯିବା ଏପଟେ ପୁରା ଡେଲ୍ଟା ସ୍କୋୟାର ଉପରେ ଜଷ୍ଟ ଡାହାଣ ପଟେ ମା ତାରିଣୀ ହୋଟେଲ ଡେଲ୍ଟା ସ୍କୋୟାର, ସେଇଠି ଖାଇବା ମଟନ୍ ଆଜି। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ମା ତାରିଣୀ ହୋଟେଲ। ଏଇଟା ଆପଣଙ୍କର ଡେଲ୍ଟା ସ୍କୋୟାରରୁ, ଏଇଟା ହେଲା ଡେଲ୍ଟା ସ୍କୋୟାରରୁ ଫାୟାର ଷ୍ଟେସନ ଗଲାବେଳୁ ଜଷ୍ଟ ବାଁ ପଟେ ମା ତାରିଣୀ ହୋଟେଲ। ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ। ମଟନ୍, ଚିକେନ୍, ଚୁଙ୍ଗୁଡ଼ି, ଏମିତି କିଛି ଆମ୍ବିଏନ୍ସ। କିଛି ରୋଷେଇ। ଭାଇ ହବ।
ଚାରିଟା ମାଛ ପୁରା।
ଏଠି ମଟନ୍ ଫଟନ୍ ସବୁ।
ତମର କ'ଣ ଚିକେନ ମିଲ୍ ଗୋଟେ?
ମିଲେ ଖାଲି ଚିକେନ।
ଖାଲି ଚିକେନ ଗୋଟେ?
ଏଇଟା ହେଉଛି ତାଙ୍କ ରୋଷେଇ ଇଏଟା। ଆଉ ପୁରା କାଠ ଚୁଲିରେ ରୋଷେଇ ହେଉଛି। ଆଉ ପୁରା କାଠ ଚୁଲି ରୋଷେଇ ମଟନ୍ଟା। ଯିବା ଖାଇବା, ଦେଖିବା କ'ଣ ଅଛି କ'ଣ ନାହିଁ। ଗୋଟେ ନେବା ମଟନ୍ ମିଲ୍।
ଖାଲି ଚିକେନଟା ଧର।
ଏଇଠି ବସିବା। ଭାଇ, ମୋର ଗୋଟେ ମଟନ୍ ମିଲ୍ ଦେବେ ହାଫ୍।
ମଟନ ଗୋଟେ ଖାଇଦେବ।
ଆସୁଛି ଆଉ। ଏସବୁ କାଠ ଚୁଲି ରୋଷେଇ ନା ଭାଇ?
ମଉସା, କେତେ ନେବେ?
ଆପଣଙ୍କ ନାଁ ଭାଇ?
ଦିଟା କେତେ ପଇସା?
ଅରୁଣ ନା?
ଆଉ ଦେଇଦିଅ।
କ'ଣ ଅଛି କ'ଣ ନାହିଁ।
ଖାଲି ଚିକେନ 90 ଟଙ୍କା କଲେ।
ଏଇଟା ହେଲା ମଟନ୍ ମିଲ୍। କ'ଣ କ'ଣ ଅଛି? ରାଇସ୍, ସାଲାଡ଼, ଏଇଟା ଗୋଟେ ଘାଣ୍ଟ ଭଳିଆ ହେଇଛି, ମୁଢ଼ି ଘାଣ୍ଟ ଆଣ୍ଡ ଡିଲିସିୟସ୍ ମଟନ୍। ଚାଲନ୍ତୁ ଖାଇବା ଆଉ ଜଣାଉଛି କ'ଣ ହେଇଛି କ'ଣ ନାହିଁ। ବଟ୍ ସୁପର ଦେଖ। ଚାଲ, ଷ୍ଟାର୍ଟ କରିବା ଖାଇବା। ମଟନ୍ ପୁରା ଗୋଟେ, ଦୁଇଟା, ତିନିଟା, ଚାରିଟା ପିସ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ ପିସ୍। ଝୋଳଟା ଟିକେ ବଢ଼ିଆ, ବହୁତ ତାତିଛି ପ୍ରବଳ। ପ୍ରବଳ ତାତିଛି। ପୁରା ଚର୍ବିଟା। ଥଣ୍ଡା ହଉ କହୁଛି ଖାଇକି। ଚୁଙ୍ଗୁଡ଼ି ଘାଣ୍ଟ, ଚୁଙ୍ଗୁଡ଼ି ବି ପଡ଼ୁଛି, ଚୁଙ୍ଗୁଡ଼ି ଘାଣ୍ଟ ଥାଳିରେ। ଚୁଙ୍ଗୁଡ଼ି ଘାଣ୍ଟ ବି ବଢ଼ିଆ ହେଇଛି, ସୁପର। Mutton piece. ଝୋଳ ଗୋଳେଇ ଦେବା। ବାহ! ବଢ଼ିଆ ହେଇଛି। ଚର୍ବିଟା ଗୋଳେଇ ଖାଇବା।
ବଢ଼ିଆ ଅଛି। ଆଳୁର ସାଇଜଟା ଦେଖନ୍ତୁ, କେତେ ବଡ଼ ଆଳୁଟା ଦଉଛନ୍ତି। ଜୋର ତାତିଛି ପୁରା। ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ତାହେଲେ ଭଲ ଅଲ୍ଟିମେଟ୍। ଚାଲନ୍ତୁ, ଏବେ ଧୋଇ ହେବା, ବାହାରିବା। ପୁରା କାଠ ଚୁଲି ରୋଷେଇ ଆଉ ଚାଲିଛି, ଆଉ ବାକି ସବୁ ଠିକଠାକ। ଚାଲନ୍ତୁ ବାହାରିବା। ତ ଭାଇମାନେ, ହେଇଗଲା ଖାଇବା, ଏବେ ବାହାରିବା। ଖରା ବି ଜୋରେ ପୁରା। ରିଭ୍ୟୁ, ପଇସା, ଏସବୁ ଜିନିଷ ବାଟରେ କହୁଛି। Wait and watch, stay tune. ଚલો ତ ଭାଇମାନେ, ରିଭ୍ୟୁ ଟାଇମ୍। ଖାଇବା ତ ପୁରା ଏକଦମ ଜବରଦସ୍ତ, ଲୋକେସନ୍ ଠିକଠାକ, ଆମ୍ବିଆନ୍ସ ଟିକେ ଇଏ ଲାଗିଲା। ହୋଟେଲ ପୁରା କ୍ଲମଜି, ଆଉ ଟିକେ ଆମ୍ବିଆନ୍ସ ଟିକେ ଆଉ ଟିକେ ଭଲ ହେଇପାରିବ, କାହିଁକିନା ତା ଭିତରେ ହେଉଥିଲା ପୁରା ଭୟଙ୍କର ଗରମ। ସେ ଲାଗି ଦେଖୁଥିବେ ବହୁତ ଲୋକ ତା ସେଠୁ ପାର୍ସଲ ନେଇକି ଯାଉଛନ୍ତି ଖାଇବା ପାଇଁ, ବଟ୍ ବସିକି ଖାଇବାକୁ ବହୁତ କମ୍ ଲୋକ ପ୍ରିଫର୍ କରୁଛନ୍ତି ଯେଉଁମାନେ ବାହାରୁ ଆସିଛନ୍ତି। ବଟ୍ ବାକି ଯେଉଁମାନେ ସେଠି ଆସୁଛନ୍ତି, ପ୍ରାୟ ମୁଁ ଦେଖିଲି ସବୁ ପାର୍ସଲ ଧରୁଛନ୍ତି ଆଉ ପାର ମାରୁଛନ୍ତି। ସେଇଟା ଗୋଟେ ଜିନିଷ ମୁଁ ମାର୍କ କଲି। ବାକି ଖାଇବା ଭଲ ଥିଲା, ମଟନର କ୍ୱାଲିଟି ମଧ୍ୟ ଠିକ୍ ଠାକ୍। ଆଉ ଆପଣ ଯଦି ତାକୁ ରେଟିଂ ଦେବି, ମୁଁ 10ରୁ ଦେବି 8, 8 ଦେବି। ମଟନ୍ ଆଉ ରାଇସ୍ ସବୁ କ୍ୱାଲିଟି, କ୍ୱାଣ୍ଟିଟି ଆଉ ସର୍ଭିସ୍ ସବୁ। ପଇସା ମୋଠୁ ନେଲେ, ମଟନ୍ ମିଲ୍ଟା ନେଲେ 200 ଟଙ୍କା। ତ 200 ଟଙ୍କାରେ ଦେଉଛନ୍ତି ଭାତ, ମଟନ୍ ଦେଖୁଥିବେ, ମଟନ୍ ପାଖାପାଖି 4ରୁ 5 ପିସ୍, ଆଉ ଆଳୁ, ଆଉ ଦେଉଛନ୍ତି ଗୋଟେ କ'ଣ ମୁଢ଼ି ଘାଣ୍ଟ, ଏ ସରି, ଚୁଙ୍ଗୁଡ଼ି ଘାଣ୍ଟ। ଚୁଙ୍ଗୁଡ଼ି ଟିକେ ଗୋଟିଏ ପଡ଼ିଥିଲା ମୋ ଭାଗ୍ୟରେ, ଏତେ ବଡ଼ ଇଏ ଭିତରେ ଗୋଟିଏ ଚୁଙ୍ଗୁଡ଼ି ଥିଲା, ନାଁକୁ ପକେଇଛନ୍ତି। ଆଉ ବାକି ଥିଲା କାକୁଡ଼ି ସାଲାଡ଼। ତ ସବୁ ଠିକ୍ଠାକ୍ ଅଛି। ତ ଯଦି ଆପଣ ତାକୁ ମାର୍କିଂ ଦେବି ମୁଁ 8, 10ରୁ ଦେବି 8। ତ ଆପଣମାନେ ଆସନ୍ତୁ, ଖାଆନ୍ତୁ, ନିଶ୍ଚୟ କମେଣ୍ଟ କରି ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲ, ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖାଇବେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।